ଆଜି ଯାଜପୁର ରୋଡଠାରେ ଥିବା ଷ୍ଟେଟବ୍ୟାଙ୍କ ଆଞ୍ଚଳିକ ବାଣିଜ୍ୟିକ ପ୍ରବନ୍ଧକ କାର୍ଯ୍ୟାଳୟ କେନ୍ଦୁଝରକୁ ସ୍ଥାନାନ୍ତର ନିଷ୍ପତ୍ତିକୁ ବିରୋଧ କରି କୋରାଇ ସଂଗ୍ରାମ ସମିତି ପକ୍ଷରୁ ଗତ 5 ମେରେ ଆଞ୍ଚଳିକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହାକୁ ତୁରନ୍ତ ପ୍ରତ୍ୟାହାର କରାନଗଲେ ଯାଜପୁର ରୋଡ ମୁଖ୍ୟ ଶାଖାକୁ ଅଚଳ କରାଯିବାକୁ ପୁନର୍ବାର 26 ତାରିଖରେ ସତର୍କ କରାଯାଇଥିଲା। ଏହାକୁ ଅଣଦେଖା କରିବା ସହିତ ଯାଜପୁର ଜିଲ୍ଲାପାଳ ଏବଂ ସାଂସଦ ତଥା ସ୍ଥାନୀୟ ବିଧାୟକଙ୍କ ସହିତ ଆଲୋଚନା ନକରି ଏଭଳି ଏକତରଫା ନିଷ୍ପତ୍ତିକୁ ପ୍ରତ୍ୟାହାର ଦାବି କରି ସଂଗ୍ରାମ ସମିତି ପକ୍ଷରୁ ବ୍ୟାଙ୍କ ସମ୍ମୁଖରେ ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ଏଥିରେ ବ୍ୟାସନଗର ବିଭିନ୍ନ ଗଣସଂଗଠନ ଯୋଗଦେବା ଦ୍ୱାରା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖା 5 ଘଣ୍ଟା ଧରି ଅଚଳ ହେବା ପରେ କେନ୍ଦୁଝର ଆଞ୍ଚଳିକ ବାଣିଜ୍ୟିକ ପ୍ରବନ୍ଧକ ଦିଲ୍ଲୀପ କୁମାର ଦାସର ଏବଂ ବ୍ୟାଙ୍କର ମୁଖ୍ୟ ପରିଚାଳକ ଜ୍ୟୋତିରଞ୍ଜନ ବେହେରା ଧାରଣାସ୍ଥଳରେ ପହଞ୍ଚି ମୁଖ୍ୟ ପରିଚାଳକଙ୍କ ସ୍ୱାକ୍ଷରିତ ଏକ ପତ୍ର ଆସନ୍ତା ଜୁନ୍ 9 ତାରିଖ ସ୍ଥାନାନ୍ତରିତକୁ ନେଇ ମିଳିତ ଆଲୋଚନା କରାଯିବା ପାଇଁ ପ୍ରକାଶ କରିଥିଲେ। ତାପରେ ବ୍ୟାଙ୍କ ଭିତରକୁ କର୍ମଚାରୀ ଏବଂ ଗ୍ରାହକମାନଙ୍କୁ ଛଡ଼ାଯାଇଥିଲା। ଆୟୋଜିତ ପ୍ରତିବାଦ ସଭାରେ ମିଳିତ ଗଣସଂଗଠନ ତଥା କୋରାଇ ସଂଗ୍ରାମ ସମିତି ସମ୍ପାଦକ ଅଭିମନ୍ୟୁ ମିଶ୍ର, ସିଆଇଟିୟୁ ସଭାପତି ପ୍ରଫୁଲ୍ଲ ନାୟକ, ଆଇଏନ୍ଟିୟୁସି ନେତା ନାରାୟଣ ଚନ୍ଦ୍ର ନାୟକ, ସଂଗ୍ରାମ ସମିତି ଉପସଭାପତି ଆଲୋକ ମହାନ୍ତି, ଶହୀଦ ଭଗତ ସିଂ ଯୁବକ ସଂଘ ସଭାପତି ରାଜେନ୍ଦ୍ର କୁମାର ବିଶ୍ୱାଳ, ବରିଷ୍ଠ ସମାଜସେବୀ ଜନାର୍ଦ୍ଦନ ରାଉତ, କର୍ମଚାରୀ ମହାସଂଘ ନେତା ନିରଞ୍ଜନ ପରିଡ଼ା, ବିଜେପି ନେତା ନିତ୍ୟାନନ୍ଦ ମହାଳିକ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଜିଲ୍ଲା ସମ୍ପାଦକ ନୃସିଂହ ଚରଣ ପହି, ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସ ସଭାପତି ପଦ୍ମନାଭ ନାୟକ, ସୁଧାନିଧି ମହାପାତ୍ର, କୋରାଇ ସଂଗ୍ରାମ ସମିତି ସହ ସମ୍ପାଦକ ମନୋରଞ୍ଜନ ନାୟକ, ମହେନ୍ଦ୍ର ମହାପାତ୍ର, ବିଦ୍ୟାଧର ଜେନା, ଚାମ୍ବର ଅଫ୍ କମର୍ସ ସମ୍ପାଦକ ସଦାଶିବ ଦାସ ପ୍ରମୁଖ ନିଜ ନିଜର ଭାଷଣରେ କୋରାଇ ଅଞ୍ଚଳରୁ ଲୋକ ପ୍ରତିନିଧିଙ୍କ ବିନା ପରାମର୍ଶରେ ଗୋଟେ ପରେ ଗୋଟେ କାର୍ଯ୍ୟ ସ୍ଥାନାନ୍ତର କରିବା ଏବଂ 2014 ମସିହାରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ କାର୍ଯ୍ୟ ପାଇଁ ଜମି ଅଧିଗ୍ରହଣ କରାଯାଇଥିବା ଏବଂ ଏଥି ନିମନ୍ତେ 50 କୋଟି ଟଙ୍କା ବ୍ୟୟ ଅଟକଳ ପରେ ଦଳାଠାରେ ନିଜର ଗୃହ ନିର୍ମାଣ କରି କେଉଁଝର ସ୍ଥାନାନ୍ତରିତ କରିବାକୁ ଚେଷ୍ଟା କରିବା ଅପୂରଣ ନୁହେଁ ବୋଲି ବକ୍ତାମାନେ କହିଥିଲେ। ନିଷ୍ପତ୍ତି ପ୍ରତ୍ୟାହାର ନକଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କୋରାଇ ସଂଗ୍ରାମ ସମିତି ସଭାପତି ବିଦ୍ୟାଧର ମହାନ୍ତି ପ୍ରକାଶ କରିଛନ୍ତି।
ରୁଦ୍ର ନେଇଯା ରେ, ରୁଦ୍ର ନେ ରୁମ ଲଗା।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ବିଦ୍ୟାଧର ମହାନ୍ତି, କୋରେଇ ସଂଗ୍ରାମ ସମିତିର ସଭାପତି।
କ'ଣ ହେଇଛି ସାର୍ ଆଭିମୁଖ୍ୟ ଆଜି?
ଆପଣମାନେ ଜାଣିଛନ୍ତି, ମଇ 5 ତାରିଖରେ ଆମେ କୋରେଇ ସଂଗ୍ରାମ ସମିତି ପକ୍ଷରୁ ଯାଜପୁର ରୋଡ଼ରେ 27 ବର୍ଷ ଧରି ଏଠି ଚାଲୁ ଆସୁଥିବା ଏକ ଆର୍ବି ଅଫିସ୍, ଯାହାକୁ ଆମେ କହୁଛେ ଆଞ୍ଚଳିକ ବାଣିଜ୍ୟିକ ପ୍ରବନ୍ଧକ କାର୍ଯ୍ୟାଳୟ, ଇଏ ଏକ ଅନ୍ୟାୟ ଭାବରେ ମଇ 1 ତାରିଖରୁ ଏକ ଅର୍ଡ଼ର କରିଛନ୍ତି ମାନେ ଭୁବନେଶ୍ୱରରେ ଥିବା ତାଙ୍କର କାର୍ଯ୍ୟାଳୟର CGM, chief general manager ଆପଣଙ୍କର ଚନ୍ଦର ଶର୍ମାଜୀ, ଏ ଅଫିସଟି କେଉଁଝର ଚାଲିଯିବା ପାଇଁ। ଆପଣମାନେ ଜାଣିଛନ୍ତି, ଯାଜପୁର ଜିଲ୍ଲାରେ ଷ୍ଟେଟ୍ ବ୍ୟାଙ୍କ 17 ଷ୍ଟେଟ୍ ବ୍ୟାଙ୍କ ଏବଂ କେନ୍ଦ୍ରାପଡ଼ାରେ 13 ଗୋଟି ଷ୍ଟେଟ୍ ବ୍ୟାଙ୍କ, 30 ଗୋଟି ବ୍ୟାଙ୍କକୁ ନେଇ ଏଠି ଯେଉଁ ରିଜନାଲ ଅଫିସ୍ ଥିଲା, ଆର୍ବି ଅଫିସ୍ ଯିବ ଏଠି ସ୍ଥାନାନ୍ତର। ଏଠି ଯାଜପୁର ଠାରେ ରାଜ୍ୟ ସରକାର ମାଗଣାରେ ଜମି ଦେଇଛନ୍ତି ଏବଂ ଷ୍ଟେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷ 50 କୋଟି ଟଙ୍କାରେ ଦଳାଠାରେ ଏକ ସ୍ଥାୟୀ କାର୍ଯ୍ୟାଳୟ ହେବା ପାଇଁ ଏକ ଅନୁମୋଦନ କରିଛନ୍ତି। ଯେତେବେଳେ କାର୍ଯ୍ୟାଳୟ ଅନୁମୋଦନ କରାଯାଇଛି ହେବା ପାଇଁ, ନିଜର ନିଜର ଭବନ ସୃଷ୍ଟି କରିବା ପାଇଁ, ଏଠି କାର୍ଯ୍ୟାଳୟ କରି କେଉଁଝର ଯିବାର କାରଣ କ'ଣ? ଆମେ ଆ ବିରୁଦ୍ଧରେ ଆଜି ମୁଖ୍ୟ କାର୍ଯ୍ୟାଳୟ ଷ୍ଟେଟ୍ ବ୍ୟାଙ୍କକୁ ଅଚଳ କରିଦେଇଛୁ। ଶତାଧିକ ଯୁବକ ଏଠି ବସି ରହିଛନ୍ତି। ବିଭିନ୍ନ ଗଣସଂଗଠନ ପ୍ରତିବାଦ କରୁଛନ୍ତି। ଅନ୍ୟାୟ ଭାବରେ ଅଫିସ ଯାଜପୁର କେଉଁଝର ଯେଉଁ ସ୍ଥାନାନ୍ତରିତ କରାଯାଇଛି, ବନ୍ଦ କରାଯାଉ। ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ଏବଂ ଅର୍ଥମନ୍ତ୍ରୀ, ମାନ୍ୟବର ସାଂସଦ, ବିଧାୟକ ସମସ୍ତଙ୍କୁ ଜଣାଇଲା ପରେ ସବୁ ନୀରବ ବସିଛନ୍ତି। ତାହା ପ୍ରତିବାଦରେ ଆଜି ଧାରଣା ଚାଲିଛି। ଯେ ପର୍ଯ୍ୟନ୍ତ ଏ କାର୍ଯ୍ୟାଳୟ ଏଠି ସ୍ଥାନାନ୍ତର ବାତିଲ ନ କରାହେଇଛି, ସେ ଆନ୍ଦୋଳନ ଚାଲୁ ରହିବ। ଇଏ ଆଜି ଆମର ମୁଖ୍ୟ କାର୍ଯ୍ୟକ୍ରମ। ଆମେ ଆଶା କରୁଛୁ, ତୁରନ୍ତ ଷ୍ଟେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷ ଅନ୍ୟାୟ ଭାବରେ କରିଥିବା ଏକ ନିଷ୍ପତ୍ତିକି ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ସମସ୍ତ ସରକାରୀ କାର୍ଯ୍ୟାଳୟ ବ୍ୟାସନଗରରୁ ଅଚଳ କରିଦିଆଯିବ। ଆଜିର ମିଳିତ କାର୍ଯ୍ୟାନୁଷ୍ଠାନ କମିଟିର ଆମର ନିଷ୍ପତ୍ତି।
ସାର୍, ଅନୁଭବ କରୁନାହାନ୍ତି ବ୍ୟାସନଗରରୁ ଏମିତି ଅଫିସ ଗୁଡ଼ା ଉଠେଇ ନେଇକି ଗୋଟେ ଅବହେଳା କରାଯାଉଛି ବୋଲି?
ଗୋଟେ ଗୋଟେ କରାହେଉଛନ୍ତି। ଏଠି ରାଜନୈତିକ ଇଚ୍ଛା ଶକ୍ତି ଅଭାବରୁ ଆଜି ଏହା ହେଇଛି। ଅନେକ ଜାଗାରେ ରାଜନୈତିକ ନେତୃତ୍ୱ ଠିକ୍ ଥିବାରୁ ହେଇଛି। ଏଠି ରାଜନୈତିକ ନେତୃବୃନ୍ଦଙ୍କ ଇଚ୍ଛା ଶକ୍ତି ନଥିବାରୁ ଆଜି ପ୍ରଶାସନ, ଆଜି ବ୍ୟୁରୋକ୍ରାଟ ଆଜି ଆମ ବିରୁଦ୍ଧରେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଜନସାଧାରଣ ଆକୁ ସାମ୍ନା କରିବା ପାଇଁ ଆଜି ଟିଭି ମାଧ୍ୟମରେ ପ୍ରକାଶ କରୁଛି।
ସାର୍, ଆଗାମୀ ପଦକ୍ଷେପ କ'ଣ ରହିବ ଯଦି ଉଠିଯାଏ ଏଟା?
ଯଦି ଉଠିଯାଏ, ଆମେ ଷ୍ଟେଟ୍ ବ୍ୟାଙ୍କକୁ ଅଚଳ ଅବସ୍ଥା କରିବୁ। ସବୁ ଷ୍ଟେଟ୍ ବ୍ୟାଙ୍କକୁ ତାଙ୍କ ଯେଉଁ ବେପାର ଏଠି କରିଛନ୍ତି।
ଯାଜପୁର ବ୍ୟାସନଗରରୁ କୁଞ୍ଜବିହାରୀ ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।